ମନ୍ଦିରରେ 3 ଦିନ ହେଲା କଳସ ଯାତ୍ରା ହେଉଥିଲା। କଳସ ଯାତ୍ରା ପରେ ଯଜ୍ଞ ଚାଲିଲା। ଯଜ୍ଞ ପରେ ଆଜି କଳସ ବିସର୍ଜନ ହେଇ ସବୁ ଲୋକ, ବହୁତ ଲୋକ, 2000 ଲୋକଙ୍କ ପାଇଁ ହେଇଥିଲା ଆୟୋଜନ। ସମସ୍ତେ ପ୍ରସାଦ ସେବନ କରି ଖୁସିରେ ଗଲେ ଆଉ।
ଆଜିର ଆମର ଯଜ୍ଞ ଅନୁଷ୍ଠିତ ହେଇଥିଲା, 3 ଦିନ ବ୍ୟାପୀ ଚାଲିଲା। ଆଜି ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ପ୍ରଭୁଙ୍କର ଅପାର କରୁଣାରୁ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
ପ୍ରତାପୁର ଗ୍ରାମରେ ପ୍ରଭୁ ବାଲୁଙ୍କେଶ୍ୱର ଦେବ ଏବଂ ବିପ୍ରେଶ୍ୱର ଦେବଙ୍କର ଆମର ଯଜ୍ଞ ମହୋତ୍ସବ କାର୍ଯ୍ୟକ୍ରମ 3 ଦିନ ହେଲା ଚାଲିଥିଲା। ତେଣୁ ଆଜି ଏହି ଯଜ୍ଞ ମହୋତ୍ସବରେ 2000ରୁ 3000 ଲୋକ ସମାଗମ ହୋଇଥିଲେ ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା। ତେଣୁ ଏ ଅନୁଷ୍ଠାନ ବହୁତ ଗରିବ ଅନୁଷ୍ଠାନ। ଏଥିରେ କିଛି ପ୍ରଶାସନର ଅବଦାନ ନାହିଁ। ଆମ ଗ୍ରାମର ଅଳ୍ପ ଅଳ୍ପ ପଇସା କଲେକ୍ସନ୍ କରି ଏ ପୂଜା, ଏ ଯଜ୍ଞ ଆମେ କରୁଛୁ।
ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବ ଏବଂ ସଙ୍କଟମୋଚନ ହନୁମାନଙ୍କର ବାର୍ଷିକ ଉତ୍ସବ ବହୁତ ବଢ଼ିଆରେ ଉଦଯାପିତ ହୋଇଯାଇଛି। ଆଜି ସକାଳର ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ସନ୍ଧ୍ୟାରେ କଳସ ଯାତ୍ରା ସହିତ ଆଜି ବହୁତ ବଢ଼ିଆରେ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଏବଂ ସଙ୍କଟ ମୋଚନଙ୍କର ଉଦଯାପିତ ଦିବସରେ ବହୁତ ଭଲରେ ହେଇଥିଲା ଏବଂ।